ଓಂ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମତଃ ମୋର ମନ୍ତ୍ର ଜ୍ଞାନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା। ଯଦି ଆପଣମାନଙ୍କର ଗୃହରେ କୌଣସି ପ୍ରକାର ବାସ୍ତୁ ସମସ୍ୟା ରହୁଛି, ଛୋଟ ଛୋଟ ପ୍ରତିକାର ଦ୍ୱାରା କିପରି ସେହି ସମସ୍ୟା ସମାଧାନ କରାଯାଇପାରିବ, ନୂତନ ଗୃହ ପାଇଁ ଯଦି ମାଟି ପରୀକ୍ଷା କରାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରାଇପାରିବେ। ନୂତନ ଜାତକଟିଏ ପ୍ରସ୍ତୁତ କରନ୍ତୁ କିମ୍ବା ଯଦି ଆପଣଙ୍କର ଜାତକ ଗଣନା କରାଇବାର ଥାଏ, ବିଚାର କରିବାର ଥାଏ, ତେବେ ଆପଣମାନେ ମୋତେ ଯୋଗାଯୋଗ କରି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ଆଜି ବିଷୟ ଅଛି। ଆପଣମାନେ ଶୁଣିଥିବେ, ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ ବା ମରିଯାଏ ବୋଲି ତାକୁ ଆମେ ସାଧାରଣ ଭାଷାରେ କହୁ, ଯେତେବେଳେ ସେ ଇହଲୋକରୁ ପରଲୋକକୁ ଚାଲି ଯାଉଛି, ସେତେବେଳେ ଆପଣ ଶୁଣିଥିବେ ଯେ ଗୋଟେ ପୁଷ୍କର ଦୋଷ ଲାଗେ। ତ ସେଇ ପୁଷ୍କର ଦୋଷ କ'ଣ ଏବଂ କାହିଁକି ସେ ପୁଷ୍କର ଦୋଷ ଲାଗିଥାଏ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଶାସ୍ତ୍ର କ'ଣ ପ୍ରମାଣ ଦେଇଛି। ସମସ୍ତ କଥା ଗୁଡ଼ିକ ମୁଁ ପ୍ରମାଣ ସହିତ ଉପସ୍ଥାପନ କରୁଛି ଏବଂ ଯେଉଁ ପ୍ରମାଣଟି ମୁଁ ସଂଗ୍ରହ କରୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନରେ ଲେଖିଦେଉଛି। ସେ ପ୍ରମାଣଟି ଆପଣମାନେ ଲେଖି ରଖନ୍ତୁ। ଯେଉଁମାନେ କର୍ମକାଣ୍ଡ କରୁଛନ୍ତି, ପୂଜା ପାଠ କରୁଛନ୍ତି, ସେଇ ବ୍ୟକ୍ତିମାନଙ୍କର ତ ନିଶ୍ଚିତ କାର୍ଯ୍ୟରେ ଲାଗିବ। ତତ୍ ସହିତ ଯେଉଁମାନେ ଏସବୁ ବିଷୟ ଜାଣିନାହାନ୍ତି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ପ୍ରମାଣ ଗୁଡ଼ିକ ଆପଣ ଗୋଟେ ଖାତା କରିକି ତାହାକୁ ଆପଣ ଲେଖି ରଖନ୍ତୁ, ଆପଣଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଗିବ। ତେବେ ଆସନ୍ତୁ ଜାଣିବା ପ୍ରଥମେ ଶାସ୍ତ୍ର କ'ଣ ଲେଖିଛି। ଶାସ୍ତ୍ର ଲେଖିଛି, ପୁନର୍ବସୁ ଉତ୍ତରାଷାଢ଼ା କୃତିକ ଉତ୍ତର ଫାଲ୍ଗୁନୀ ପୂର୍ବ ଭାଦ୍ର ବିଶାଖାଚ ଷଡ଼ତେ ପୁଷ୍କରାଃ ସ୍ମୃତାଃ। ଦ୍ୱିତୀୟା ସପ୍ତମୀ ଚୈବ ଦ୍ୱାଦଶୀ ତିଥିରେବ ଚ ଶନି ରବିର୍ଭୌମଶ୍ଚୈବ ତିଥି ବାରଶ୍ଚ ପୁଷ୍କରାଃ। ବାରେଣ କୃଶେନାଶଃ ସ୍ୟାତ୍ ତିଥୌ ନଶ୍ୟନ୍ତି ଗୋଧନମ୍ ନକ୍ଷତ୍ରେ ଗୋତ୍ରନାଶସ୍ତୁ ତ୍ରିଷୁ ନଶ୍ୟନ୍ତି ସମ୍ପଦଃ। ବାସରେ ଭୂମିଦାନଂ ସ୍ୟାତ୍ ତିଥାବନ୍ନଂ ପ୍ରକୀର୍ତ୍ତିତಂ ନକ୍ଷତ୍ର ଦୋଷ ଶାନ୍ତ୍ୟର୍ଥಂ ପ୍ରଦଦ୍ୟା ତିଳ କାଞ୍ଚନମ୍। ଶ୍ଲୋକଟି ମୁଁ ଲେଖିଦେଇଛି, ଆପଣମାନେ ଦେଖନ୍ତୁ। ତ ଜାଣିବା ଏବେ କ'ଣ ଏହି ଶ୍ଲୋକରେ କୁହାଗଲା, କେମିତି ପୁଷ୍କର ଦୋଷ ଲାଗେ, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ କେମିତି ପୁଷ୍କର ଦୋଷ ଲାଗେ ବୋଲି ଆପଣମାନେ ଜାଣିବେ। ପ୍ରଥମେ ହେଉଛି କ'ଣ ଆପଣଙ୍କର ନା, ସେ ନକ୍ଷତ୍ର କଥା କହିଲା। ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବ ଭାଦ୍ର, ବିଶାଖା, ଇଏ ହେଉଛି ଛଅଟି ନକ୍ଷତ୍ର। ଯେତେବେଳେ ପାଞ୍ଜି ଆପଣ ଦେଖିବେ ବା କୌଣସି ଆପଣ ବିଜ୍ଞ ବ୍ୟକ୍ତି ପାଖକୁ ଯାଆନ୍ତୁ, ଯେଉଁମାନେ ପାଞ୍ଜି ଦେଖି ଶିଖିଥିବେ, ପାଞ୍ଜିରେ ଦେଖିଲେ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କଲା, ତାର ଜନ୍ମ ଯେଉଁ ଆପଣଙ୍କର ଦିବସ ରହିଛି, ମୃତ୍ୟୁ ଦିବସ ରହିଛି, ସେଇ ମୃତ୍ୟୁ ଦିବସ, ସେଇ ତାରିଖଟିକୁ ଆପଣ ପାଞ୍ଜିରେ ଦେଖନ୍ତୁ ଏବଂ କେତେବେଳେ ସେ ବ୍ୟକ୍ତି ଆପଣଙ୍କର ମୃତ୍ୟୁବରଣ କରିଛି, ସେ ସମୟଟିକୁ ମଧ୍ୟ ଆପଣ ଦେଖନ୍ତୁ। ଯଦି ସେହି ତାରିଖ, ସେହି ଦିନ, ସେହି ସମୟରେ ପୁନର୍ବସୁ ନକ୍ଷତ୍ର ଅଛି, ଉତ୍ତରାଷାଢ଼ା ନକ୍ଷତ୍ର ଅଛି, କୃତିକା ନକ୍ଷତ୍ର ଅଛି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି, ପୂର୍ବ ଭାଦ୍ର ନକ୍ଷତ୍ର ଅଛି, ବିଶାଖା ନକ୍ଷତ୍ର ଅଛି, ତ ଇଏ ଆପଣଙ୍କର ଛଅଟି ନକ୍ଷତ୍ର ଯଦି ଅଛି, ତେବେ ତାହାକୁ ପୁଷ୍କର ଦୋଷ ଲାଗୁଛି। ତାପରେ ଆମେ ଜାଣିବା ଏକ ପାଦ ପୁଷ୍କର, ଦ୍ୱିପାଦ ପୁଷ୍କର, ତିନି ପାଦ ପୁଷ୍କର କ'ଣ। ମୁଁ ଏ ବିଷୟରେ କହିବି ଆପଣଙ୍କ ଭିଡ଼ିଓରେ। ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରତ୍ୟେକଟି କଥାକୁ ଆପଣ ବୁଝିପାରିବେ। ତ ଇଏ ଗଲା ଆପଣଙ୍କର ଛଅଟି ନକ୍ଷତ୍ର। ଯଦି ସେ ମୃତ୍ୟୁ ବେଳକୁ ଏହି ଛଅଟି ନକ୍ଷତ୍ର ଅଛି ପାଞ୍ଜିରେ, ତେବେ ତାକୁ ପୁଷ୍କର ଦୋଷ ଲାଗୁଛି। ତାପରେ ସେ କହୁଛି କ'ଣ, ତିଥି। ଗୋଟେ ନକ୍ଷତ୍ର ଦୋଷ ଲାଗେ, ଗୋଟେ ବାର ଦୋଷ ଲାଗେ, ଗୋଟେ ତିଥି ଦୋଷ ଲାଗେ। ତ କେଉଁ ତିଥିରେ ମୃତ୍ୟୁବରଣ କରିଲେ ଦୋଷ ଲାଗିବ ନା, ଦ୍ୱିତୀୟା ସପ୍ତମୀ ଚୈବ ଦ୍ୱାଦଶୀ ତିଥିରେବ ଚ। ଯଦି ଲୋକଟି ଯେଉଁଦିନ ମୃତ୍ୟୁବରଣ କରିଲା, ସେଦିନ ଯଦି ଆପଣଙ୍କ ତା ମୃତ୍ୟୁ ଦିନ ଏବଂ ମୃତ୍ୟୁ ସମୟକୁ ଦ୍ୱିତୀୟା ତିଥି ଅଛି, ସପ୍ତମୀ ତିଥି ଅଛି ଏବଂ ଦ୍ୱାଦଶୀ ତିଥି ଅଛି, ଏଇ ତିନୋଟି ତିଥିରେ ପୁଷ୍କର ଦୋଷ ନିଶ୍ଚିତ ଭାବରେ ଲାଗିବ।
ତାପରେ ରହିଲା ବାର। ବାର କ'ଣ ଆପଣ ରହିଲା ନା ଶନି ରବି ଭୌମ, ଅର୍ଥାତ୍ କ'ଣ ନା ଶନିବାର ଯଦି ସେଦିନ ହେଇଥିବ, ରବିବାର ହେଇଥିବ, ମଙ୍ଗଳବାର ହେଇଥିବ, ତ ଇଏ ତିନୋଟି ବାର ଯଦି ଥିବ ତେବେ ମଧ୍ୟ ପୁଷ୍କର ଦୋଷ ଲାଗିବ। ତ ମୋଟାମୋଟି କ'ଣ ହେଲା, ଛଅଟି ନକ୍ଷତ୍ର ଆପଣଙ୍କୁ କହିଲି, ପୁନର୍ବସୁ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଭାଦ୍ର, ବିଶାଖା। ଇଏ ଛଅଟି ନକ୍ଷତ୍ର ଯଦି ଥିବ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଇଏ ତିନୋଟି ଯଦି ଆପଣଙ୍କର ତିଥି ରହୁଛି, ରବିବାର, ମଙ୍ଗଳବାର, ଶନିବାର, ଇଏ ତିନୋଟି ବାର ରହୁଛି, ତେବେ ସେ ବ୍ୟକ୍ତିକୁ ପୁଷ୍କର ଦୋଷ ଲାଗିବ। ଏବେ ଆମେ ଜାଣିବା ଏକ ପାଦ ପୁଷ୍କର କ'ଣ, ଦ୍ୱିପାଦ ପୁଷ୍କର କ'ଣ, ତିନି ପାଦ ପୁଷ୍କର କ'ଣ। ମନେ କରାଯାଉ ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରିଲେ, ସେଦିନ କେବଳ ତାଙ୍କର ଯେଉଁ ନକ୍ଷତ୍ରଟି ଅଛି, ତିଥି ନାହିଁ ବା ଆପଣଙ୍କର ବାର ନାହିଁ, ସେଦିନ ଶନିବାର ନାହିଁ, ରବିବାର ନାହିଁ କି ମଙ୍ଗଳବାର ନାହିଁ, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି ନାହିଁ, କେବଳ ଗୋଟିଏ ନକ୍ଷତ୍ର ଅଛି, ଧରନ୍ତୁ ଉତ୍ତରା ଫାଲ୍ଗୁନୀ ହେଲା କି ବିଶାଖା ନକ୍ଷତ୍ର ହେଲା, ଅର୍ଥାତ୍ ସେ ଲୋକକୁ ଏକ ପାଦ ପୁଷ୍କର ଲାଗିଲା। ଯଦି ସେଦିନ ନକ୍ଷତ୍ର ରହିଛି ଏବଂ ଧରନ୍ତୁ ବାର ରହିଛି, ଶନିବାର କିମ୍ବା ମଙ୍ଗଳବାର କିମ୍ବା ରବିବାର, ତେବେ ତାକୁ ଦି ପାଦ ଲାଗିଲା ପୁଷ୍କର। ଆପଣ ନକ୍ଷତ୍ରରୁ ଗୋଟେ ପାଦ, ବାରରୁ ଗୋଟେ ପାଦ। ସେଦିନ ଆପଣ ନକ୍ଷତ୍ରର ଦୋଷ ଲାଗିଛି, ବାରର ଦୋଷ ଲାଗିଛି, ତିଥି ମଧ୍ୟରୁ ଧରନ୍ତୁ ସପ୍ତମୀ ରହିଯାଇଛି ବା ଦ୍ୱିତୀୟା ବା ଦ୍ୱାଦଶୀ ରହିଯାଇଛି, ତେବେ ଏଇ ତିନୋଟି ଯେତେବେଳେ ରହିଯାଉଛି, ନକ୍ଷତ୍ରର ଏକ ପାଦ, ତିଥି ଏକ ପାଦ, ବାର ଏକ ପାଦ, ଏ ତିନୋଟି ଲାଗିଲେ ତାହାକୁ ତିନି ପାଦ ପୁଷ୍କର କୁହାଯାଏ। ଗୋଟେ ରହିଲେ ଏକ ପାଦ ପୁଷ୍କର, ଦିଟା ରହିଲେ ଦି ପାଦ ପୁଷ୍କର, ତିନୋଟି ରହିଲେ ତିନି ପାଦ ପୁଷ୍କର ଲାଗେ। ଇଏ ହେଲା ଆପଣଙ୍କର ପୁଷ୍କର ଦୋଷ କେମିତି ଲାଗେ। ଏଇ ପୁଷ୍କର ଦୋଷ ଲାଗିବା ଦ୍ୱାରା କ'ଣ ସବୁ ଆପଣଙ୍କର ଆମର କ୍ଷତି ହେଇଥାଏ, କ'ଣ ଆମର ହାନି ଘଟାଇଥାଏ, ତାହା ଜାଣିବା। ପ୍ରମାଣ କ'ଣ ଦେଇ ତାହେଲେ? ବାରେଣ କୃଷେ ନାଶ। ଯଦି ଗୋଟେ ବ୍ୟକ୍ତିଙ୍କର ପୁଷ୍କର ଦୋଷ ଲାଗିଲା, ନକ୍ଷତ୍ର ଦୋଷ ତାର ନାହିଁ କି ତାର ତିଥି ଦୋଷ ନାହିଁ, କେବଳ ବାର ଅଛି, ଶନିବାର ଗଲେ, ମଙ୍ଗଳବାର ଗଲେ ବା ଶନିବାର ସେ ବ୍ୟକ୍ତି ଶନିବାର, ରବିବାର, ମଙ୍ଗଳବାର ଯଦି ସେ ବ୍ୟକ୍ତିଟି ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କର ବାର ଦୋଷ ଅନୁସାରେ କ'ଣ ନା କୃଷି ନାଶ ହବ। ଯାହା ଚାଷବାସ ସେ କରୁଥିବେ ସେଇ ବର୍ଷ ତାଙ୍କର କୃଷି ନଷ୍ଟ ହବ, କୃଷି ଭଲ ହବ ନାହିଁ। ତାପରେ ଆମେ ଜାଣିବା ତିଥି। ଯଦି ଆପଣଙ୍କର ବାରରେ ଗଲା, ତାର କୃଷି ନାଶ ହେଲା। ତିଥୌ ନଶ୍ୟନ୍ତି ଗୋଧନ। ତିଥି ଦୋଷ ଯେତେବେଳେ ରହିବ ସେତେବେଳେ ତାର ଗୋଧନ ଅର୍ଥାତ୍ ଗାଈ ନଷ୍ଟ ହେବେ। ଏମିତି ଆପଣଙ୍କର ପଶୁ ମଧ୍ୟ ନଷ୍ଟ ହୁଅନ୍ତି। ଯଦି ପଶୁ ପକ୍ଷୀ ପାଳିଥିବେ, ପଶୁ ମୃତ୍ୟୁବରଣ ହେବ, ପଶୁଙ୍କୁ ରୋଗ ଲାଗି ରହିବ, ଗାଈକୁ ରୋଗ ଲାଗି ରହିବ, ଗାଈର ମୃତ୍ୟୁବରଣ ହେବ। ତ ଗୋଧନ ନଷ୍ଟ ହୁଏ ଯଦି ଆପଣଙ୍କର ତିଥି ଦୋଷ ଲାଗୁଛି। ତାପରେ ରହିଲା ନକ୍ଷତ୍ର ଦୋଷ। ନକ୍ଷତ୍ର ଦୋଷ ହେଲେ କ'ଣ ଆପଣଙ୍କର ହେବ ନା ବଂଶନାଶ ବା ଗୋତ୍ରନାଶ। ସେହି ଗୋତ୍ରରୁ କାହାରି ଗୋଟେ ଦେହ ଅସୁସ୍ଥ ରହୁ ବା ଗୋତ୍ରନାଶ, ଅର୍ଥାତ୍ ସେଇ ଗୋତ୍ରରୁ ଅନ୍ୟ ବ୍ୟକ୍ତି ମୃତ୍ୟୁବରଣ କରନ୍ତି। ଏହା ଆପଣ ଜାଣିଲେ, ବାର ଦୋଷ ରହିଲେ କୃଷି ନଷ୍ଟ ହେବ, ତିଥି ଦୋଷ ରହିଲେ ଗୋଧନ ନଷ୍ଟ ହେବ, ନକ୍ଷତ୍ର ଦୋଷ ରହିଲେ ବଂଶ ନଷ୍ଟ ହେବ। ଇଏ ହେଉଛି ଗୋଟେ ପ୍ରମାଣ। ଆଉ ଗୋଟେ ପୁସ୍ତକରେ ସେଠି ପ୍ରମାଣ ଦେଇଛି, ଯଦି ଆପଣଙ୍କର ଏକ ପାଦ ପୁଷ୍କର ଲାଗୁଛି, ନକ୍ଷତ୍ର ଲାଗୁ ବା ବାର ଲାଗୁ ବା ତିଥି ଲାଗୁ, ଏକ ପାଦ ପୁଷ୍କର ହେଲେ କ'ଣ ହବ ନା ସେହି ଗୃହରୁ ଆଉ ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ। ଦୁଇ ପାଦ ପୁଷ୍କର ହେଲେ ସେହି ଗୃହରୁ ଦୁଇ ଜଣଙ୍କର ମୃତ୍ୟୁ ହୁଏ। ତିନି ପାଦ ପୁଷ୍କର ହେଲେ ସେଇ ଘରୁ ତିନି ଜଣଙ୍କର ମୃତ୍ୟୁ ପୁନର୍ବାର ଘଟିବ। ଇଏ ମଧ୍ୟ ଗୋଟେ ପ୍ରମାଣ ଅନ୍ୟ ଗୋଟେ ପୁସ୍ତକରେ ଅଛି, ଯେ ସେ ପୁସ୍ତକର ନାଁ ହେଉଛି ପଣ୍ଡିତ ସର୍ବସ୍ୱ ବୋଲି ଗୋଟେ ପୁସ୍ତକ। ସେଠୁ ମୁଁ ଯେତେବେଳେ ପଢ଼ିଲି, ସେ ପୁସ୍ତକ ଅଧ୍ୟୟନ କଲି, ସେଠି ଏକଥାଟି ମଧ୍ୟ ଲେଖାଯାଇଛି। ଏକ ପାଦରେ ଜଣେ ବ୍ୟକ୍ତିର ମୃତ୍ୟୁ ହେବ ପୁନର୍ବାର, ଦୁଇ ପାଦ ହେଲେ ଦୁଇ ଜଣଙ୍କର ହେବ, ତିନି ପାଦ ହେଲେ ତିନି ଜଣଙ୍କର ହୁଏ। ତ ପୁଷ୍କର ଶାନ୍ତି ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଉତ୍ତମ ଜ୍ଞାନୀ ବୈଦିକ ପଣ୍ଡିତଙ୍କୁ ନେଇ ଆପଣ ଭଲ ଭାବରେ ପୁଷ୍କର ଶାନ୍ତିଟିଏ କରନ୍ତୁ। ତାପରେ ଆମେ ଟିକେ ଜାଣିବା, ଏଇ ଯୋଉ ପୁଷ୍କର ଦୋଷ ଲାଗୁଛି ତା ପାଇଁ ଆମେ କ'ଣ ପ୍ରତିକାର କରିବା, କ'ଣ ଦାନ କଲେ ତାହା ଆମର ରିଷ୍ଟ ଖଣ୍ଡନ ହେବ ବା ପୁଷ୍କର ଦୋଷ ଖଣ୍ଡନ ହେବ। ପୁଷ୍କର ଶାନ୍ତି କରିବେ, ଗ୍ରହ ପୂଜା କରିବେ, ଦଶ ଦିଗପାଳଙ୍କର ପୂଜା କରିବେ, ପୁଷ୍କର ପୁରୁଷଙ୍କର ପୂଜା କରିବେ, ସମ ଯମ ଚିତ୍ରଗୁପ୍ତଙ୍କର ପୂଜା କରିବେ, ଘଟମଣ୍ଡଳାଦି ପୂଜା କରି ଇଏ ଆପଣଙ୍କ ଯାହା ଶାସ୍ତ୍ର ବ୍ୟବସ୍ଥା ଅଛି ତାହାକୁ ଆପଣ ନିଶ୍ଚିତ ଭାବରେ କରିବେ। ତତ୍ ସହିତ କ'ଣ କରିବେ ନା ଯଦି ବାର ଦୋଷ ଲାଗିଛି, ବାରେଣ ଭୂମିଦାନ ସ୍ୟାତ୍, ବାର ଦୋଷ ଲାଗିଥିଲେ ଆପଣ ଭୂମିଦାନ କରିବେ। ତିଥି ଦୋଷ ଲାଗିଥିଲେ ଆପଣ ଅନ୍ନଦାନ କରିବେ। ଯଦି ନକ୍ଷତ୍ର ଦୋଷ ଲାଗିଛି ତେବେ ତିଳକାଞ୍ଚନ, ଅର୍ଥାତ୍ କ'ଣ ନା ତିଳ ସହିତ ସୁବର୍ଣ୍ଣକୁ ଆପଣ ବ୍ରାହ୍ମଣଙ୍କୁ ଦାନ କରିବେ। ଇଏ ସମସ୍ତ ଦୋଷରୁ ମୁକ୍ତ ହେବା ପାଇଁ ଶ୍ରେଷ୍ଠ ଦାନ ହେଉଛି କ'ଣ ଆପଣଙ୍କୁ କରାଯାଇଛି ନା ଗୋଦାନ କରାଯାଇଛି।
ଗାଈଟି ଆପଣ ବ୍ରାହ୍ମଣକୁ ଦାନ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ପୁଷ୍କର ପୁରୁଷ ବିଷୟରେ ଆଜିର ଆଲୋଚନା। ଭଲ କି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିସ୍ତାର ଭାବରେ ମୁଁ କହିଦେଇଛି ଯେ କ'ଣ କ'ଣ ରହିଲେ ପୁଷ୍କର ଦୋଷ ଲାଗେ, ଏକ ପାଦ ପୁଷ୍କର କ'ଣ, ଦୁଇ ପାଦ ପୁଷ୍କର କ'ଣ, ତିନି ପାଦ ପୁଷ୍କର କ'ଣ, ତାହା ମଧ୍ୟ କହିଲି। ଏବଂ ସେଇ ପୁଷ୍କର ଦୋଷ ଲାଗିଲେ କ'ଣ ଆପଣ ପ୍ରତିକାର କରିବେ ନା, ବାର ରହିଲେ ଭୂମିଦାନ କରିବେ, ତିଥି ରହିଲେ, ତିଥି ଦୋଷ ରହିଲେ ଅନ୍ନଦାନ କରିବେ, ଆପଣଙ୍କର ନକ୍ଷତ୍ର ଦୋଷ ରହିଲେ ଆପଣ ତିଳ କାଞ୍ଚନ ବା ତିଳ ସୁବର୍ଣ୍ଣ ଦାନ କରିବେ। ଏବଂ ଇଏ ସମସ୍ତ ଦୋଷରୁ ମୁକ୍ତ ପାଇଁ ଆପଣ ଶ୍ରେଷ୍ଠ ହେଉଛି ଗୋଦାନ ବୋଲି ଶାସ୍ତ୍ର ପ୍ରମାଣ ଦେଇଛି। ଯଦି ଏ କଥାଟି ଆପଣମାନେ ବୁଝିପାରିନାହାନ୍ତି ବା ଆଉ ଥରେ ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପରେ ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଯୋଗାଯୋଗ ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରି ସେ କଥାଟିକୁ ପୁନର୍ବାର ମୋ ପାଖରୁ ବିସ୍ତାର ଭାବରେ ବୁଝିପାରିବେ। ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛି ଯେଉଁଦିନ, ଯଦି ଆପଣ ପାଞ୍ଜି ଦେଖି ବୁଝିପାରୁନାହାନ୍ତି ବା ଆପଣ ମନ ଭିତରେ ଯଦି କୌଣସି ସନ୍ଦେହ ରହୁଛି, ତେବେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଦେଖନ୍ତୁ, 9439010131। ଏହି ନମ୍ବରରେ ସେଇ ମୃତାହ ବ୍ୟକ୍ତିର ଜନ୍ମ ତାରିଖଟେ ପଠାନ୍ତୁ ଏବଂ ଜନ୍ମ ସମୟଟେ ପଠାନ୍ତୁ। ମୁଁ ଆପଣଙ୍କୁ ସମୟ ବାହାର କରି କହିଦେଇପାରିବି ଯେ ତାଙ୍କର ପୁଷ୍କର ଦୋଷ ଲାଗୁଛି କି ନାହିଁ ଏବଂ କେତେ ପାଦ ପୁଷ୍କର ଦୋଷ ଲାଗୁଛି, ତା ପାଇଁ ଆପଣ ପୂଜା ପାଠ ସହିତ କ'ଣ ଦାନ କରିବା ଦରକାର। ଏହି ସୁବିଧାଟି ଆପଣ ମୋ ପାଖରୁ ପାଇପାରିବେ। ତେବେ ଆଜି ପାଇଁ ଏଇଠି ସମାପ୍ତ କରୁଛି ଭିଡ଼ିଓକୁ। ପୁନର୍ବାର ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏଇ ଯେଉଁ ଭାଗ୍ୟ ଆପଣଙ୍କର ରହୁଛି, ଯେଉଁ ଚ୍ୟାନେଲଟି ମୋର ମନ୍ତ୍ର ଜ୍ଞାନ ବିଚାର, ଏହା ବ୍ୟତୀତ ମୋର ଆଉ ଗୋଟେ ଚ୍ୟାନେଲ ମଧ୍ୟ ଅଛି, ଯାହାର ନାଁ ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର। ତାର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ। ସେଇ ଲିଙ୍କରେ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ ଅନେକ ପ୍ରକାର ସମସ୍ୟାର ସମାଧାନ, ଅନେକ ପ୍ରକାର ପ୍ରତିକାର। ସେ ଭିଡ଼ିଓ ଗୁଡ଼ିକର 200 250 ଭିଡ଼ିଓ ତା ଦେହରେ ପ୍ରସ୍ତୁତ କରାଯାଇଛି, ଯେଉଁଠି ଆପଣ ବାସ୍ତୁ ସମ୍ବନ୍ଧ କିଛି ପ୍ରତିକାର ପାଇବେ। ଜାତକରେ କେତେ ଗୁଡ଼ାଏ ଗ୍ରହଙ୍କର ଖରାପ ପୀଡ଼ା ଦ୍ୱାରା ଆପଣ କ'ଣ ଅସୁବିଧା ଆପଣ ହେଉଛି, ସେ ଭିଡ଼ିଓ ଦେଖିପାରିବେ ଏବଂ ସେଥିପାଇଁ କ'ଣ ପ୍ରତିକାର ବ୍ୟବସ୍ଥା ସେ ଭିଡ଼ିଓରେ ଆପଣ ପାଇପାରିବେ। କେବଳ ପ୍ରତିକାର ଉପରେ ଆପଣଙ୍କୁ 200 250 ଭିଡ଼ିଓ ଆପଣ ସେଠାରେ ଅଛି। ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଯାଇ ଆପଣ ସେ ପ୍ରତିକାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟି ରହିଛି, କାରଣ ଇଏ ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ। ଗୋଟେ ଦୁଇ ତିନୋଟି ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି ଏବଂ ତାହା ବହୁ ମାତ୍ରାରେ ସେୟାର ହେଉଛି। ଅନେକ ବ୍ୟକ୍ତି ମଧ୍ୟ ସବସ୍କ୍ରାଇବ୍ କରୁଥିବାରୁ ସମସ୍ତଙ୍କୁ ହୃଦୟ ସହିତ ଅନେକ ଅନେକ ଧନ୍ୟବାଦ। ତ ଆଜି ପାଇଁ ଏଇଠି ସମାପ୍ତ। ଏହିପରି ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ସେୟାର କରୁଥାନ୍ତୁ। ଆପଣମାନେ ଯାହା ଜାଣିପାରୁଛନ୍ତି, ଯାହା ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଆପଣମାନଙ୍କ ଦ୍ୱାରା ଅନ୍ୟ କାହା ପାଖରେ ଏହି ତଥ୍ୟଟି ପହଞ୍ଚିଲେ ଏଇ ଯେଉଁ ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲଟି ପ୍ରସ୍ତୁତ ହୋଇଛି, ତାହା ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।